ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ବରଦା ଅଞ୍ଚଳରେ ଅଘଟଣ। ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ଯାଉଥିବା ବେଳେ ବରଦା ପୋଲ ନିକଟରେ ଘଟିଛି ଅଘଟଣ। ସାଳିନ୍ଦୀ ନଦୀରେ ଗାଧୋଉଥିବା ବେଳେ ପାଣି ସୁଅରେ ଭାସିଗଲେ 3 ଜଣ ଯୁବକ। ଜଣେ ଉଦ୍ଧାର ହୋଇଥିବା ବେଳେ 2 ଜଣ ଏବେ ସୁଦ୍ଧା ନିଖୋଜ। ଘଟଣାସ୍ଥଳରେ ଅଡ଼ା ଅଗ୍ନିଶମ ବାହିନୀର ସଦସ୍ୟ ପହଞ୍ଚି ଯୁବକକୁ ଖୋଜୁଥିବା ସୂଚନା ମିଳିଛି। ଆଜି ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ସାନଜୟପୁର ଗାଁର 18 ଜଣ ଜଳ ଢାଳିବା ପାଇଁ ଯିବା ସମୟରେ ଘଟିଛି ଅଘଟଣ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ବରଦା ଅଞ୍ଚଳରେ ଅଘଟଣ। ସିନ୍ଧୁକେଶ୍ୱର ମହାଦେବ ମନ୍ଦିରକୁ ଜଳ ଢାଳିବାକୁ ଯାଉଥିବା ସମୟରେ ବରଦା ପୋଲ ନିକଟରେ ଘଟିଛି ଅଘଟଣ। ସାଳନ୍ଦୀ ନଦୀରେ ଗାଧୋଉଥିବା ବେଳେ ପାଣି ସୁଅରେ ଭାସିଗଲେ 3 ଜଣ ଯୁବକ। ଜଣେ ଉଦ୍ଧାର ହୋଇଥିବା ବେଳେ 2 ଜଣ ଏବେ ସୁଦ୍ଧା ନିଖୋଜ।
କୋଉଠୁ ଆସିଥିଲେ? ଆଜି ଯୋଉ ବରଦା ବ୍ରିଜ ଅଘଟଣ ଘଟିଲା, କ'ଣ କହିବେ? କେମିତି କ'ଣ ଭାସିଗଲା ପିଲା?
ସାର୍, ଆମେ ସାନଜୟପୁର ଆସିଥିଲୁ। ମୁଁ ଉପରେ ଥିଲି, ସେ ତାଙ୍କର ଜଣେଇକି ମୁଁ ଜାଣିନି।
କ'ଣ କହିବେ? ସାଙ୍ଗରେ ତ ଆସିଥିଲେ, ସବୁ ସାଥୀ ହେଇକି ଆସିଥିଲେ ସାଗର ମାନେ।
ସେଇ ତ ପାଣି ଆମେ ଖେଳୁଥିଲୁ, ସେ ତ ଭାସିଗଲେ ଭିତରକୁ।
କେତେ ଜଣ ପିଲା ଭାସି ଯାଇଛନ୍ତି?
2 ଜଣ, 3 ଜଣରୁ ଜଣେ ଉଦ୍ଧାର ହେଲା, ଆଉ 2 ଜଣ ଭାସିଗଲେ।
କୋଉଠୁ ଆସିଥିଲେ?
ଜୟପୁର।
ଆମେ ଯେତେବେଳେ ଆସିଥିଲୁ, ମାନେ ମୋ ଦାଦାର ମୋର ଯାଇଥିଲୁ ଗୋଟେ ଜାଗା। ଆସିଲା ବେଳକୁ ଆମକୁ ମାର୍କେଟର ଲୋକ କହିଲେ ଯେ ନଈରେ ପିଲା ଭାସି ଯାଇଛନ୍ତି, ଟିକେ ଜଲ୍ଦି ଯାଅ। ମଟର ନେଇକି ଆସିଥିଲୁ, ମଟର ରଖିଦେଇକି ଆମେ ସଡ଼ନଲି ଆଇଲୁ। ଆସିଲା ବେଳକୁ ଜଣେ ସ୍ତ୍ରୀ ଲୋକ ଏଠି ଗାଧଉଥିଲେ, କହିଲେ ସେଠି ଜଣେ କିଏ ଗୋଟେ ଭାସୁଛି। ଆମେ ସେଠି ଦୌଡ଼ିକି ଗଲାବେଳକୁ ଆଉ ଦେଖା ପାଇଲୁ ନାହିଁ।
କୋଉଠୁ ଆସୁଛନ୍ତି ଏଇ ପିଲା ଯୋଉ ଭାସି ଯାଇଛନ୍ତି? କୋଉଠିକା ପିଲା?
ଆମର ଗୋପୀନାଥ, ଜୟପୁର, ସାନ ଜୟପୁର।
କେତେ ଜଣ ପିଲା ଭାସିଛନ୍ତି?
2 ଜଣ।
ଆଉ କେତେ ଉଦ୍ଧାର ହେଲେଣି, କେତେ ଜଣ?
ନା, କେହି 3 ଜଣ ଭାସି ଯାଇଥିଲେ, ଜଣେ ଉଦ୍ଧାର ହେଲା, ଆଉ 2 ଜଣ ଭାସିଗଲେ।
କୋଉଠି ପାଣି ନେଇକି ଯିବା କଥା, କୋଉ ଶିବ ମନ୍ଦିର?
ସାନଜୟପୁର ଯିବା।
ଘଟଣାସ୍ଥଳରେ ଅଗ୍ନିଶମ ବାହିନୀର ସଦସ୍ୟ ପହଞ୍ଚି ଯୁବକଙ୍କୁ ଖୋଜୁଥିବା ସୂଚନା। ଆଜି ଖଇରା ବ୍ଲକ ବଡ଼ଜୟପୁର ପଞ୍ଚାୟତ ସାନଜୟପୁର ଗାଁରେ 18 ଜଣ ଜଳ ଢାଳିବା ପାଇଁ ଯିବା ସମୟରେ ଘଟିଛି ଏଭଳି ଅଘଟଣ।
କ'ଣ ହେଇଛି କହିଲ? କେମିତି କ'ଣ ପାଣି ଉଠଉଥିଲା ବେଳେ କ'ଣ ଘଟଣା ଅଘଟଣ ଘଟିଲା, କ'ଣ କହିବ?
ଆଗରେ ଜଣେ ଗୋଟେ ଛୁଆଟା ଗଲା, ସେ ପାଣି ଉଠେଇବା ପାଇଁ ଯାଉଥିଲା। ସେ ପାଣି ଉଠଉ ଉଠଉ ତା ଗୋଡ଼ ଖସିଗଲା। ଆମେ ଯେମିତି ଦେଖିନୁ, ସିଏ ତାର ଅଟୋମେଟିକ୍ ପହଁରି ପହଁରି ଯାଉଥିଲା। ମୁଁ ସେଇଠି ଡାକିନି, ଆମ ଯେଉଁ ସେପଟରୁ ସେ ଲୋକ ଗାଧଉଥିଲେ, ମୁଁ କହିନି ଫାରାଇ ଜଲ୍ଦି ଆ। ସିଏ ଆସୁ ଆସୁ ଇଏ ପହଁରି ପଳେଇଲା। ଆଉ ଜଣେ ତା ପଛେ ପଛେ ଯାଉଥିଲା, ସିଏ ପହଁରା ଶିଖିନି, ସେ ହାତ ଯେମିତି ମାଗିଲା, ମୁଁ ସେଇଠୁ ହାତ ଦଉ ଦଉ ସିଏ ମୋତେ ଟାଣିଲା। ମୋତେ ଟାଣିଲା ଯେମିତି, ସେଇଠୁ ସେ ଅଧା ବାଟରୁ ନା ଟାଣି ଟାଣି ମୋ ଉପରେ ଚଢ଼ିଗଲା। ଚଢ଼ି କହନ୍ତି ଆସିଥାନ୍ତା, ପାଇଲାନି, ଥଳ ପାଇଲାନି। ମୋ ଉପରେ ଚଢ଼ିଗଲା, ତଥାପି ସେ ପାଇଲାନି। ଏର ମୋ ଉପରେ, ମାନେ ମୁଁ ଉପରକୁ ଉଠୁଛି, ସିଏ ମୋ ଉପରେ ଚଢ଼ିକି ମୋ ଉପରେ ଉଠୁଛି। ପାଣି ଯେତେବେଳେ ନିଶ୍ୱାସ ନେଇ ହେଉନି ସେଇଠୁ, ତାପରେ ଯେମିତି ତାର ସେ ଚେତା ବୁଡ଼ିଗଲା, ସେଇଠୁ ସେ ଅଟୋମେଟିକ୍ ମୋ ଟିକେ ଟିକେ ଛାଡ଼ିଦେଲା। ଛାଡ଼ିଦେଲା ଯେମିତି, ମୁଁ ଏଇ ବାଟେ ପହଁରି ପଳେଇଲି।
2 ଜଣ ପିଲା ନିଖୋଜ ଥିଲା ବେଳେ ତୁମେ କେତେ ବାଟ ଯାଇ ପହଞ୍ଚିଥିଲ? କେମିତି ଉଦ୍ଧାର ହେଲ? କୋଉ ଜାଗା ଲାଗିଥିଲ? କେମିତି କ'ଣ?
ମୁଁ ଏତିକି ବାଟ ଯାଇ ପଳେଇ ଆସିଥିଲି, ଏଇ ତାଳ ଗଛ ଯାଇ ପଳେଇ ଆସିକି ସିଏ ଯେମିତି ଛାଡ଼ିଦେଲା, ମୁଁ ପହଁରି ପଳେଇ ଆସିଲି।
ସାଥୀ 3 ଜଣ ଥିଲ?
ହଁ।
2 ଜଣ ଭାସିଗଲେ?
ନା, ହଁ।
କେତେ ଜଣ ଟୋଟାଲ ଆସିଥିଲ?
ଆଗରେ ଜଣେ ପଳେଇଥିଲେ, ତାପରେ ସିଏ ଯୋଉ ଯାଉଥିଲା ନା, ସିଏ ଆଉ ଗୋଟେ ବଡ଼ ଲୋକଟା ଆସିଥିଲା, ସିଏ ପଳେଇଲା। ସିଏ ପଳେଇଲା ଯେମିତି, ଇଏ ମୋତେ ଅଧା ବାଟ ଯାଇ ଟାଣି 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 ଟାଣି, ମୁଁ ଅଧା ବାଟ, ସିଏ ଅଧା ବାଟ, ସାଙ୍ଗରେ ପଳେଇ ଆଇନୁ। ଯୋଉଠି ହାତ ଛାଡ଼ିଲା ସେଇଠୁ ମୁଁ ଆଇନି, ନହେଲେ ମୋତେ ବି ଟାଣି ନେଇଯାଇଥିଲା।
ଟୋଟାଲ କେତେ ଜଣ ପିଲା ଆସିଥିଲେ?
18 ଜଣ।
18 ଜଣ ଆସିଥିଲେ।
ହଁ।
ବାଲେଶ୍ୱର ଜିଲ୍ଲାରୁ ଲୋଚନ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।